କଲେଜ ସ୍କୁଲରେ ରେଜଲ୍ଟ ନାହିଁ, ଶିକ୍ଷକତା ଦରମା ପାଇବେ କଣ ପାଇଁ? ଆରେ ନିଯୁକ୍ତି ଭିତ୍ତିକ ଶିକ୍ଷା ନୀତି ଆମର ଦାବି, ନିଯୁକ୍ତି ଭିତ୍ତିକ ଶିକ୍ଷା ନୀତି ଆମର ଦାବି। ସମୃଦ୍ଧି ପାଇଁ ଓଡ଼ିଶାର ଯୁବ ଛାତ୍ର ସମାଜ ଏକ ହୁଅ। ଶିକ୍ଷା ପରେ ସବୁ ଛାତ୍ରଛାତ୍ରୀ ଚାକିରି ପାଇଁ ଏକ ହୁଅ। ଆରେ ଆମର ଯଦି ଚାକିରି ନାହିଁ, ତମ ଦରମା ବଢୁଛି କଣ ପାଇଁ?
ଆଜି ଦେଖନ୍ତୁ, 1992 ମସିହା ପରେ ଆଜି ଯୁବ ଛାତ୍ରମାନେ ସବୁ ମାତିଛନ୍ତି। ଏ ଓଡ଼ିଶା କେଉଁ ଦିଗକୁ ଯାଉଛି, ସେଥିପାଇଁ ଏ ଯୁବ ଛାତ୍ର ସଂଗଠନ ନବନିର୍ମାଣ ଯୁବ ଛାତ୍ର ନିଷ୍ପତ୍ତି ନେବ ଆଗାମୀ ଦିନରେ ଓଡ଼ିଶାରେ କ'ଣ ସବୁ ଦରକାର, ସେ କେଉଁ ଜିନିଷ ପାଇଁ ଲଢ଼େଇ କରୁଛି। ମୁଖ୍ୟ ଦାବି ହେଉଛି ଆଜି କେମିତି ଓଡ଼ିଶା ନିଶାମୁକ୍ତ ହେବ। ଆଜି ଓଡ଼ିଶାରୁ ହଜାର ହଜାର ଲକ୍ଷ ଲକ୍ଷ ପିଲା ବାହାରେ ଦାଦନ କରୁଛନ୍ତି, ସେମାନେ କେମିତି ଫେରସ୍ତ ହେବେ। ଆଜି ଚାଷୀ ଜମିକୁ ପାଣି ନାହିଁ, ଆଜି ଗାଁ ଅଣ୍ଡାରେ ମଦ ବନିଆ ହେଇଗଲାଣି। ଏସବୁ ବିରୁଦ୍ଧରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆଜି ଯୁବକ ଛାତ୍ରମାନେ କ୍ରାନ୍ତି ଦିବସ ଉପଲକ୍ଷେ ଆଜି ସଂକଳ୍ପ ନେବେ କି କୋଉ ଆକାର ସମାଜ ଯିବ, ଏ ସରକାର କୋଉ ଆକାର ସମାଜ ନେଉଛି। ସେଇ ପରିପ୍ରେକ୍ଷୀରେ ଆଜି ଯୁବ ଛାତ୍ରମାନେ ଆଜି ସଂକଳ୍ପ ନେବେ କି ଆଗାମୀ ଦିନରେ ଓଡ଼ିଶା ଗୋଟେ ନୂଆ ଆକ ଗଢ଼ିବା ପାଇଁ।
ଦେଖନ୍ତୁ, ଆଜି କ୍ରାନ୍ତି ଦିବସରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାର ରାଜ୍ୟ ସମ୍ମିଳନୀ କରିବାକୁ ଯାଉଛି ଏବଂ କ୍ରାନ୍ତି ଦିବସରେ ଯୁବକ ଛାତ୍ରମାନେ ସଂକଳ୍ପ ନେବେ, ଚାଷୀ ବଞ୍ଚିଲେ ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଏ ସଂକଳ୍ପ ଛାତ୍ର ଯୁବକମାନେ ନେବେ, ଚାଷୀ ସଂଗଠନ ସହିତ ହାତରେ ହାତ ମିଳାଇ ଅଣ୍ଟାରେ ଅଣ୍ଟା ଭିଡ଼ି ଠିଆ ହେବେ ଏବଂ ଛାତ୍ର କେମିତି ନିଯୁକ୍ତି ଭିତ୍ତିକ ଶିକ୍ଷା ପାଇବ, ଛାତ୍ର କେମିତି ତାର ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ଠିଆ ହେବ, ଓଡ଼ିଶାକୁ ଗୋଟିଏ ସ୍ୱାବଲମ୍ବୀ ସ୍ୱାଭିମାନୀ ଓଡ଼ିଶାରେ ପରିବର୍ତ୍ତିତ କରିବା ପାଇଁ ଇଏ ଛାତ୍ର ସଂଗଠନ, ଇଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ସଂକଳ୍ପ ନେବ। ଫରକ ନିଶ୍ଚିତ ଭାବରେ ପଡ଼ୁଛି। ସଂଗଠିତ ଜନମତ ଯେତେବେଳେ ଲକ୍ଷେ ଚାଷୀ ନଭେମ୍ବର 5ରେ ଠିଆ ହେଲେ, ସରକାର ଚାହୁଁନଥିଲେ କିଛି ଯୋଜନା ତିଆରି କରିବା ପାଇଁ, କିନ୍ତୁ ବାଧ୍ୟ ହେଲେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିବା ପାଇଁ। ହାରାହାରି ଯେଉଁ କଥା 18 ବର୍ଷ ଭିତରେ ଗଠନ କଲେନି, 18 ଘଣ୍ଟା ଭିତରେ ମନ୍ତ୍ରିସ୍ତରୀୟ କମିଟିର ନୋଟିଫିକେସନ କଲେ, କିନ୍ତୁ ତାକୁ ଯେଉଁଟା ପେନସନ ପାଇଁ ଗଠନ ହେଇଥିଲା ତାକୁ ମୋଡ଼ିଦେଲେ କାଳିଆ ଯୋଜନା ତରଫ। ସେଇଥିପାଇଁ ଏ ଲଢ଼ାଇ ଆଗାମୀ ଦିନରେ ପୁଣି ମଜବୁତ ହେଇ ଠିଆ ହେବାକୁ ଯାଉଛି। ଚାଷୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଠିଆ ହେବେ। ଆଗାମୀ ନଭେମ୍ବର 6 ତାରିଖରେ 2 ଲକ୍ଷ ଚାଷୀ ପୁଣି ଭୁବନେଶ୍ୱରରେ ଠିଆ ହେବେ, ସମାବେଶ କରିବେ, ରାଷ୍ଟ୍ରୀୟ ସମାବେଶ, ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ, ଏହି ଜନମତକୁ ଆଗକୁ ସଂଗଠିତ କରିବା ପାଇଁ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ କୁହାଯାଉଛି, ସରକାରକୁ ଆମେ ଚେତାବନୀ ଦେଇସାରିଛୁ। ଓଡ଼ିଶାରେ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ଓଡ଼ିଶା ଭାରତବର୍ଷରେ 1 ନମ୍ବର, କିନ୍ତୁ ଦେଖିଲା ବେଳକୁ ଗରିବୀରେ 1 ନମ୍ବର ହେଇଛି, ଦାଦନ ଖଟି ଯିବାର ହେଉଛି। ଦୁର୍ଭାଗ୍ୟର କଥା, ସ୍ୱାଧୀନତାର 73 ବର୍ଷ ଭିତରେ ଯେଉଁ ମହାପୁରୁଷମାନେ ଦେଶରେ କ୍ରାନ୍ତି କରିକିରି ଗଲେ, ପରିବର୍ତ୍ତନ ଧାରା ଛିଡ଼ା କଲେ, ଦେଖାଗଲା 73 ବର୍ଷ ଭିତରେ ନେତାମାନଙ୍କର ପରିବର୍ତ୍ତନ ହେଲା। ଏଠି ଯୁବକମାନେ 40 ଲକ୍ଷ ଓଡ଼ିଆ ଟଙ୍କା ଦାଦନ ଖଟିବେ। ଆର ପରିବର୍ତ୍ତନ ପାଇଁ ଏ ଯୁବକମାନେ ଆଜି ଆସିଛନ୍ତି। କ୍ରାନ୍ତି ଦିବସରେ ଶପଥ କରିବେ, ଓଡ଼ିଶାରୁ କିଭଳି ଭାବରେ ଗରିବ ହଟିବ, ଓଡ଼ିଶାରୁ କିଭଳି ଭାବରେ ବେକାରୀ ଦୂରୀକରଣ ହେବ, ଆରି ପାଇଁ ଏଠି ଶପଥ ନେଇକି ଯିବେ, ଗାଁ ଗଣ୍ଡାରେ ବିଗୁଲ ବାଜିବ। ସେଇ କଥାକୁ ନେଇକରି ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଯୁବକ, ଛାତ୍ର, ମହିଳାମାନେ ଏକଜୁଟ ହେଇକରି ଓଡ଼ିଶାରେ କ୍ରାନ୍ତିର ପରିବର୍ତ୍ତନ ଧାରା ଜଗେଇ ରଖିବେ।
ଆମର କାରଣ ହେଉଛି ଏ ଯେଉଁ ସମାବେଶର ଯେଉଁ ଅନଏମ୍ପ୍ଲୟମେଣ୍ଟ ବଢ଼ିବାରେ ଲାଗିଛି, ବେକାରୀ ସମସ୍ୟା, ତାର ଦୂରୀକରଣ, ଯେଉଁ ନାରୀ ଧର୍ଷଣର ପରିସୀମା ବଢ଼ି ଚାଲିଛି, ନାରୀ ଉପରେ ହେଉଥିବା ଅତ୍ୟାଚାର ଠାରୁ ଆରମ୍ଭ କରି ମଦ ବେପାରୀକୁ ପୁରସ୍କାର ଠାରୁ ଆରମ୍ଭ କରି ଆମର ନିଶାମୁକ୍ତ, ଦୁର୍ନୀତିମୁକ୍ତ ଏବଂ ସମ୍ମାନଯୁକ୍ତ ସମାଜ ଦରକାର, ଯେଉଁ ସମାଜରେ ଧନୀ ଗରିବର ଆର୍ଥିକ ସ୍ଥିତିରେ ସମାନତା ଆସିପାରିବ, ଯେଉଁଠି ଆମମାନଙ୍କ ମଧ୍ୟରେ ଥିବା ବିଭେଦତା ଏକତାରେ ପରିଣତ ହୋଇପାରିବ। ଛାତ୍ରଠାରୁ ନେଇ ଯୁବ ପର୍ଯ୍ୟନ୍ତ, ବେକାର ଯୁବକଠାରୁ ନେଇ ଛାତ୍ର ସମାଜ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ନାରାରେ ଭାରତ ମାତାର ସେବାରେ ନିଜକୁ ନିୟୋଜିତ କରିବେ, ସେଇ ପ୍ରଚେଷ୍ଟାରେ ଆମେ ଆଜି ଏଠି ଏକାଠି ହେଇଛୁ।
ଓଡ଼ିଶାରେ ଯୁବ ଛାତ୍ର ଆନ୍ଦୋଳନ ମଞ୍ଜି ପୋତା ହେଲା, 12 ମସିହା ପୋତା ହେଇଥିଲା, ଏବେ ଫୁଲ ଧରିଲା। ଆପଣ ଦେଖିବେ ଆନ୍ଦୋଳନରେ ଏ ସରକାର ଭବିଷ୍ୟତରେ ଝଡ଼ିଯିବ, ବଡ଼ ବଡ଼ ପରିବର୍ତ୍ତନ ହେବ। ଯୁବକମାନେ, ଛାତ୍ରମାନେ ବୋଲ ବମରେ, ବ୍ୟାଟ୍ ବଲ୍ରେ, ବିୟର ବୋତଲ ନ ମାତିକିରି ଜନ ଆନ୍ଦୋଳନରେ କ୍ରିୟାଶୀଳ ଭାଗ ନେବେ, ଚାକିରି ମାଗିବେ, କହିବେ ଚାଉଳ ନୁହଁ ଚାକିରି ଦିଅ, ବେକାରୀ ଭତ୍ତା ମାଗିବେ, ଜମିକି ପାଣି ମାଗିବେ। ଯୁବକମାନେ ଆଶା କରି ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଆ ସମୃଦ୍ଧ ହେବ, ଓଡ଼ିଆ ପୁଅ ଦାଦନ ଯିବେ ନାହିଁ। ଓଡ଼ିଶାରେ ଆଉ ପାରାଦୀପ ପୋର୍ଟ ହେବ, ଓଡ଼ିଶାରେ ନାଲକୋ ହେବ, ଓଡ଼ିଶାରେ MCL ହେବ। ଓଡ଼ିଆ ଯୁବକ ଜର୍ମାନ, ଜାପାନ, କୋରିଆ, ଆମେରିକା ଯେମିତି ସମୃଦ୍ଧିର ଶିଖରକୁ ଛୁଇଁଛନ୍ତି, ମ୍ୟାନୁଫ୍ୟାକ୍ଚର ଇଣ୍ଡଷ୍ଟ୍ରି ହେଇଛି, ଶିଳ୍ପ ସମୃଦ୍ଧ ହେବ, କେନ୍ଦ୍ରରେ କୃଷି ରହିବ, ଶିଳ୍ପ କୃଷି ବାଲାନ୍ସ ହେବ, ସମସ୍ତ ହାତକୁ କାମ ମିଳିବ, ସବୁ ଜମିକି ପାଣି ମିଳିବ, ଓଡ଼ିଆ ଦାଦନ ହେବେ ନାହିଁ, ଓଡ଼ିଆ ଗରିବ ହେବ ନାହିଁ, ଓଡ଼ିଶାର ପୁରୁଣା ସୁଦିନ ଫେରି ଆସିବ। ସେଇ ସଂକଳ୍ପ ହେଉଛି। ଏହି ସଂକଳ୍ପକୁ ନେଇକି ବିରାଟ ଜନ ଆନ୍ଦୋଳନ ଝଡ଼ ସୃଷ୍ଟି ହେବ।
আমার দাবি ন্যায্য দাবি ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି ସରକାର।